ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯୋଗୀସଡ଼ା ଗ୍ରାମବାସୀ ଗାଁ ଦାଣ୍ଡ ରାସ୍ତା ସଫା କଲେ। ବଲାଙ୍ଗୀର ଜିଲ୍ଲା ଯୋଗୀସଡ଼ା ଗ୍ରାମବାସୀ ମିଶି ନିଜେ ଅର୍ଥ ସଂଗ୍ରହ କରି ତଥା ଶ୍ରମଦାନ କରି ଜେସିବି ଟ୍ରାକ୍ଟର ଲଗାଇ ଗାଁ ଦାଣ୍ଡ ରାସ୍ତା ସଫା କଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅନେକ ଦିନରୁ ଗାଁ ଦାଣ୍ଡ ରାସ୍ତା କଡ଼ରେ ଅନେକ ଅଳିଆ ଆବର୍ଜନା, ମାଟି ପଥର, ନର୍ଦ୍ଦମା ପାଣି ଜମି ରହି ଅପରିଷ୍କାର ହୋଇ ବସିଥିଲା। ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ତଥା ବର୍ତ୍ତମାନ କରୋନା ମହାମାରୀର ଭୟକୁ ଚିନ୍ତା କରି ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ଗାଁରେ ଏକ ସଭାର ଆୟୋଜନ କରି ନିଜେ ଅର୍ଥ ସଂଗ୍ରହ କରି ତଥା ଶ୍ରମଦାନ କରି ପଡ଼ି ରହିଥିବା ଆବର୍ଜନାକୁ ସଫା କଲେ। ସିଦ୍ଧାନ୍ତ କରାଗଲା, ରାସ୍ତା ସଫା ହେଲା ପରେ ଯଦି କୌଣସି ବ୍ୟକ୍ତି ନିଜ ଘର ସାମ୍ନାରେ ଅଳିଆ ଆବର୍ଜନା ପକାନ୍ତି, ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଗ୍ରାମର ବୁଦ୍ଧିଜୀବୀ ଯୁବଗୋଷ୍ଠୀର ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ପ୍ରତ୍ୟେକ ପଞ୍ଚାୟତକୁ ଗାଁର ଅଳିଆ ଆବର୍ଜନା ସଫା ପାଇଁ ଟଙ୍କା ଆସେ, କିନ୍ତୁ ଗ୍ରାମବାସୀ ନିଜେ ଅର୍ଥ ସଂଗ୍ରହ କରି ଜେସିବି ଟ୍ରାକ୍ଟର ଲଗାଇ ସଫା କରୁଛନ୍ତି। ପୁଣି ସରକାର ସ୍ୱଚ୍ଛ ଭାରତ ମିଶନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠାରେ ତାର ବ୍ୟତିକ୍ରମ ଦେଖାଯାଉନାହିଁ କି? ପ୍ରଶାସନ ଏହାର ସୁବିଚାର କରିବା ପାଇଁ ଗ୍ରାମବାସୀଙ୍କର ଅନୁରୋଧ।
ଲୋକ ଗାଁ ସଫେଇ କାମ କରୁଛନ୍ତି, କରୁଛ ମଧ୍ୟ। ଏଥିରେ କିଛି ନିଜ ଗାଁ ବାଲା ନିଜର ଆର୍ଥିକ ପାରିଶ୍ରମିକ ବା ନିଜର ଇଚ୍ଛାରେ ନା କିଛି ସରକାରୀ ସହାୟତାରେ ଏସବୁ ହେଉଛି?
ଦେଖୁନ୍, ଏଇଟା ଆମର ଜଗନ୍ନାଥ ମନ୍ଦିରରେ ଗୋଟେ ମିଟିଂ କରାହେଇଥିଲା 2-3 ଦିନ ଆଗରୁ। ତାରପରେ ମିଟିଂରେ ଆମେ ଆମର ସମସ୍ତେ ପିଲାମାନେ, ଯୁବକ ପିଲାମାନେ ମିଶିକରି ସମସ୍ତେ ଗୋଟେ ମାନେ ଆମର ଅଧ୍ୟକ୍ଷ ବାଛିଲୁ, ଆମର ରଶ୍ମି ରଞ୍ଜନ ପ୍ରଧାନକେ। ତାରପରେ ଆମର କିଛି ଉପଦେଷ୍ଟା କମିଟି ବି ସେଥିରେ ପିଲାମାନଙ୍କୁ ଏନଗେଜ୍ କରାହେଲା। ସେଥିରେ ପିଲାମାନେ କଥାବାର୍ତ୍ତା ହେଇକରି ଆମେ ନିଜେ ଚାନ୍ଦା ବାହାର କରିକରି, ତାପରେ କିଛି ବିନା ସରକାରୀ ଅନୁଦାନ କିଛି ନାହିଁ, ଗାଁର ସାହାଯ୍ୟ ଦେଇକରି ସମସ୍ତେ ଏଇଟା ମିଶିକରି ସଫା ସୁତୁରା କର୍ମା। ସ୍ୱଚ୍ଛ ଭାରତ ମିଶନର ତାମାନେ ଏଇଟା ଗୋଟେ ଦେଖାମା ଆମେ ସରକାରକେ ବୋଲିକରି ଆମେ ଏଇଟା ଗୋଟେ ଚେଷ୍ଟା।
ଯେନ୍ତା ଶୋଚନୀୟ ଅବସ୍ଥାରେ ପଡ଼ିଛେ, ଆମେ ପଞ୍ଚାୟତକେ ବହୁତ ଥର କହିଲୁନ, ସବୁ ବର୍ଷ କହିଲେ ବି ସେ ଏଥିରେ ତାମାନେ ସଚେତନ ହେଇକରି ସେ ସଫା କରବାର୍କେ ଚେଷ୍ଟା କେବେ ନି କରି। ସେଥିର୍ଲାଗି ଗାଁ ବୋଲେ ଚାନ୍ଦା କଲୁ। ଆର୍ ଏଇଟା ଗାଁ ସଫାଇଟା ଚାଲିଛେ, 2 ଦିନ 3 ଦିନ ମୁଇଁ ହେବା, ଗାଁ ଟୋଟାଲ ପରିଷ୍କାର ହେବା। ଆର୍ ଗାଁ କମିଟି ବି ଗଠନ କରାହେଇଛେ। ଆର୍ ଏଥିରେ ଯେନ୍ମାନେ ଆବର୍ଜନା କରବେ, ତାର ଉପରେ କିଛି ଆକ୍ସନ୍ ନେବାର୍ ଲାଗି ବି ସେ କମିଟି ସ୍ଥିର କରିଛେ। ଆର୍ ସ୍ୱଚ୍ଛ ଭାରତ ମିଶନରେ 71,000 କୋଟି ଟଙ୍କା ଦେଲେ ବି ସରକାର କେବେ ବି ଆମେ ନି ପାଇପାରବା। ଗାଁ ବାଲେ ସଦାବେଳେ ଚାନ୍ଦା କରି କରି ସଫା କରିଛନ୍ ଆର୍ କରୁଥିବେ ଏଇଟା ବୋଲି ଆମର ଆଶା। କେନ୍ତା କରି।
ବଲାଙ୍ଗୀର ଜିଲ୍ଲା ଆଗଲପୁର